ପାର୍ଟ 6ରେ ଆମେ ପଢଉଛେ ତୃଣକ ଦମନ ବା ୱିଡ ରିମୁଭାଲ। ତୃଣକ ମାନେ କଣ ବୁଝୁଛ? ତୃଣ ମାନେ ସେଇଟା ଅନାବଶ୍ୟକ। ସୋ ଆମେ ଯେତେବେଳେ କୃଷି ବା ଫସଲ କରୁଛେ, ଫସଲ ସହିତ ଅନ୍ୟାନ୍ୟ କେତେଟା ଅନାବନା ଗଛ, ଯେମିତିକି ଗାଈର ଗୋବର ପକା ହେଇଛି ବା ଜୈବିକ ସାରରୁ ପର୍ଟିକୁଲାରଲି ଆସେ, ରାସାୟନିକ ସାରରୁ ଆସିବାର ତ ଚାନ୍ସ ନାହିଁ। ସୋ ଯେତେବେଳେ ଜୈବିକ ସାରରେ ବିଭିନ୍ନ ପ୍ରକାର ଆମର ମଞ୍ଜି ଅଛି, ବିଭିନ୍ନ ଅନାବଶ୍ୟକ ତୃଣ ଗୁଡାକ ଅଛନ୍ତି, ଯୋଉଗୁଡାକ ଅନାବନା ହେଇକି ବଢି ଯାଉଛନ୍ତି, ତାପରେ ପୋଷକ ତତ୍ତ୍ୱ ପାଇକି ଆପେ ଆପେ ବଢି ଯାଉଛନ୍ତି, ସେମାନଙ୍କୁ ତୃଣକ ବୋଲି କୁହାଯାଏ। ତ ସେଇଟା ସେଥିପାଇଁ ଏଠି ଲେଖିଛି, ତୃଣକ କାହାକୁ କୁହାଯାଏ? ଫସଲ ସହିତ ଅନ୍ୟାନ୍ୟ ଅନାବନା ଗଛ ଯୋଉଟା ବଢେ ଆପେ ଆପେ, ସେଇଟାକୁ ତୃଣକ ବୋଲି କୁହନ୍ତି। ଏବଂ ଏକୁ ଜମିରୁ ନିର୍ମୂଳ ଭାବରେ ଦମନ କରିବାକୁ ତୃଣକ ଦମନ ବୋଲି କୁହାଯାଏ, ୱିଡ ରିମୁଭାଲ ବୋଲି କୁହାଯାଏ। ଆବଶ୍ୟକତା ୟାର କଣ? ଆବଶ୍ୟକତାଟା ଏହିକି ଯେ ଦେଖ, ଯେତେବେଳେ ତୁମେ ଗଛ ସହିତ ତୃଣକ ବଢିଲା, ସେମାନେ ମଧ୍ୟ ଉପଯୋଗୀ ଫସଲ ଭଳି ମାଟିରୁ ପୋଷକ ତତ୍ତ୍ୱ ବି ନେଲେ, ସୂର୍ଯ୍ୟାଲୋକ ବି ନେଲେ, ସ୍ଥାନ ବି ଅକୁପାୟ କଲେ, ଜଳ ବି ନେଲେ। ତ ବେସିକାଲି ତୁମେ ଯାହା ବି ପୋଷକ ତତ୍ତ୍ୱ ଦେଲ, ତୁମେ ଯାହା ବି ମାଟି ଉର୍ବର କରିଛ, ଜଳସେଚନ କରୁଛ, ସବୁତକ ଅନାବନା ଗଛ ଯୋଉ ତୃଣକ ଅଛି, ସେଇଟା ବି ଫସଲ ସହିତ ଏକା ଭାବରେ ନେଲା ଏବଂ ବଢିଲା। ସୋ ସେମାନେ କଣ କରନ୍ତି? ଫସଲ ସହିତ ତାପରେ ସେମାନଙ୍କର ପ୍ରତିଯୋଗିତା ହୁଏ, କାହିଁକି ଇଏ ବି ବଢିବ, ସିଏ ବି ବଢିବ। ତ ଛୋଟ ଥିଲା ବେଳେ ହିଁ ସେମାନଙ୍କୁ ଦମନ କରିଦବାଟା ଉଚିତ, ନ ତ ସେମାନେ ଫସଲ ପାଇଁ ବିଷ ଭଳିଆ କାମ କରନ୍ତି। ଯଦି ଛୋଟ ବେଳୁ ତୃଣକ ଦମନ ନ କରାହେଇଛି, ତାହେଲେ ସେମାନେ ଫସଲ ସହିତ ପ୍ରତିଯୋଗିତା କରିକି ଫସଲ କେତେକ ମାତ୍ରାରେ ବହୁତ ଜାଗାରେ କମିଯାଏ ଏବଂ ତୃଣକ ମାନେ ବଢିଯାଏ, ଯଦି ପ୍ରପରଲି ତାଙ୍କର ଦେଖାରେଖା ନ କରାଯାଇଛି। ସେଥିପାଇଁ ତୃଣକ ଦମନ ନିତାନ୍ତ ଆବଶ୍ୟକ। ତେବେ କିପରି କରିବା ତୃଣକ ଦମନ? ପ୍ରଣାଳୀ ଅଛି ଗୋଟେ ତ, ଯଦି ତମ ବଗିଚାରେ ତମେ ତୃଣକ ଦମନ କରୁଛ, ତାହେଲେ ହାତରେ ବାଛି କର ବା ଖୁରପିରେ ଉପାଡ଼ିକି କର। ବଡ ଜମିରେ ସେମାନେ କଣ କରନ୍ତି, ଯୋଉ ମଞ୍ଜି ଡ୍ରିଲ ମେସିନରେ ଯୋଉଟାରେ ସେମାନେ କରିଥାନ୍ତି, ମଞ୍ଜି ପକାନ୍ତି, ସେଇ ମେସିନରେ ସେମାନେ ରାସାୟନିକ ତୃଣକ ଦମନକାରୀ ପକାଯାଏ। ଓକେ, ରାସାୟନିକ ତୃଣକ ଦମନକାରୀ ପକାଯାଏ ମାଟିରେ। ତେବେ ଏଗୁଡିକ ସବୁବେଳେ ଜଳରେ ମିଶେଇକି ରାସାୟନିକ ତୃଣକ ଦମନକାରୀ ଗୁଡ଼ିକୁ ଗୋଟେ ପ୍ରପୋର୍ସନ ଦିଆଯାଏ ଯେ ଏତିକି ଜଳରେ, ଏତିକି ଲିଟର ଜଳରେ ଏତିକି ଗ୍ରାମ ପକେଇବ। ଖରା ବେଳେ ପକେଇବନି, ସନ୍ଧ୍ୟାବେଳେ ପକେଇବ ବା ମର୍ଣ୍ଣିଂ ପକେଇବ, ସୂର୍ଯ୍ୟାସ୍ତ ବା ସୂର୍ଯ୍ୟୋଦୟ ଟାଇମରେ ହେଲେ ଗଛକୁ କିଛି ଅସୁବିଧା ହବ ନାହିଁ, କାହିଁକିନା ସେଗୁଡାକ ବହୁତ ପାୱାରଫୁଲ ହେଇଥାନ୍ତି। କେବଳ ଅନାବନା ଗଛ ଯୋଉଠି ଉଠିଛି ସେଇଠି ହିଁ ପକେଇବା ଦରକାର, ଯଦ୍ୱାରା କି ସେଇମାନେ ହିଁ ମରିବେ, ଫସଲକୁ କିଛି ଅସୁବିଧା ହବ ନାହିଁ। ଆଉ ଗୋଟିଏ କଥା ହଉଛି, ୟାକୁ ଫୁଲ ବା ଫଳ ଧରିବା ଆଗରୁ, ଫୁଲ ଫଳ ଧରିବା ଆଗରୁ ପକେଇବା ଦରକାର। ନ ତ କଣ ହବ, ଫୁଲ ଫଳରେ ଯଦି ଏଇ ତୃଣକ ଦମନକାରୀ ପଡିଯାଏ, ତେବେ ସେଗୁଡିକ ମରିଯିବ। ଠିକ ଅଛି। ଫାର୍ଷ୍ଟ ତ ଜଳରେ ମିଶେଇକି ପକା ହଉଛି। ସେକେଣ୍ଡ ହଉଛି ଏଗୁଡିକ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ଟାଇମରେ ପକାଯାଏ। ଖରା ବେଳେ ପକେଇଲେ ଗଛ ଗୁଡିକ, ଅନ୍ୟ ଗଛକୁ ଗୁଡିକ ମଧ୍ୟ ମରିଯାଇ ପାରନ୍ତି, ଯୋଉଗୁଡିକ ଫସଲ ଉପଯୋଗୀ। ଏବଂ ଆଉ ଗୋଟେ କଥା ହଉଛି, ଫୁଲ ଫଳ ଧରିବା ଆଗରୁ ଏଗୁଡିକ ପକେଇବା ଦରକାର, ନ ତ କଣ ହବ ନା ସେଗୁଡିକ ଫୁଲ ଫଳ ନଷ୍ଟ କରିଦେଇ ପାରନ୍ତି। ତୃଣକମାରୀକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଇପାରେ। ଆଉ ଗୋଟେ ଉପାୟ ହଉଛି, ବଡ ବଡ ଜମିରେ ମଞ୍ଜି ଡ୍ରିଲ ଯନ୍ତ୍ର ଦ୍ଵାରା ସେଗୁଡିକ ପକେଇ ଦିଆଯାଏ, ଯୋଉଠି ୱିଡ୍ସ ଗୁଡାକ ହେଇଛନ୍ତି, ତୃଣକ ହୋଇଛନ୍ତି। ଏଇଟା କୃଷକର ଶରୀର ଉପରେ ମଧ୍ୟ ବହୁତ ଅସୁବିଧା କରିପାରେ। କୃଷକ ଯିଏ ପକଉଛି ତୃଣକ ଦମନକାରୀ ରାସାୟନିକ ଦ୍ରବ୍ୟ ଯିଏ ପକଉଛି, ତା ଉପରେ ମଧ୍ୟ କ୍ଷତି ପହଞ୍ଚେଇ ପାରେ। ତେଣୁ ଆଡଭାଇସ କରାଯାଏ ଯେ ତୁମେ ମାନେ ପୁରା ହାତରେ ଗ୍ଲୋଭସ ଲଗେଇକି, ମୁହଁରେ ମାସ୍କ ପିନ୍ଧିକି, ପୁରା କଭର ଅପ୍ ହେଇକି, ଓନ୍ଲି ଆଇଜ ଓପନ ଥିବ, ଯଦ୍ୱାରା କି ତୁମେ ଯୋଉ କୋଉଠି ପକଉଛ ଦେଖିପାରିବ। ଜୋତା ବି ପିନ୍ଧିବ ପ୍ରପରଲି, ଫୁଲ ଘୋଡେଇ ହେଇକି ଯିବ, ଯଦ୍ୱାରା କି ସେଇ ଇଏ ଗୁଡାକ, ରାସାୟନିକ ପଦାର୍ଥ ଗୁଡିକ ତୁମର ସ୍କିନ୍ କୁ ଟଚ କରିବ ନାହିଁ ବା ତୁମର କୌଣସି ଅର୍ଗାନକୁ ବା ପାଟିରେ ବା ନାକରେ ପଡିବ ନାହିଁ। ସୋ ନାକ ଓ ପାଟିକୁ ଘୋଡାଇ ଦେବା ନିରାପଦ ବୋଲି ମଧ୍ୟ କୁହାଯାଏ। ସୋ ତୃଣକ ଦମନଟା ଇମ୍ପୋର୍ଟାଣ୍ଟ। ଏଇଟା ଛୋଟ ଚାପ୍ଟରଟେ, ବଟ୍ ଇମ୍ପୋର୍ଟାନ୍ସ ଏଇଟା, ଯଦି ଆମେ ତୃଣକ ଦେଖୁଛେ, ସେଇଟା ଫୁଲ ବା ଫଳ ଧରିବା ଆଗରୁ ଦମନ କରିଦବା ଦରକାର। କିପରି ଦମନ କରିବା? ଆମ ବଗିଚାରେ ଯଦି ଅଛି, ତାହେଲେ ନିଜେ ହାତରେ ଖୁରୁପିରେ ତାଡି ତାଡି ଉପାଡି ଦବା ଦରକାର, ବାଛି ଦବା ଦରକାର। ତୁମେ ଦେଖିଥିବ, ସେମାନେ ତଳି ବି ବାଛନ୍ତି, ଅନାବନା ଗଛ ଗୁଡିକ କୃଷକ ଭାଇମାନେ ବାଛିକି ବାହାର କରନ୍ତି। ଆଜିକାଲି ମେସିନ ଆସିଗଲାଣି, ରାସାୟନିକ ଦ୍ରବ୍ୟ ଆସିଗଲାଣି, ସେଗୁଡିକ ପକେଇକି ସେମାନେ ତୃଣକ ଦମନ କରୁଛନ୍ତି। ତେବେ ଏଇଟା ଜଳରେ ମିଶେଇକି ପକେଇବା ଦରକାର। କୋଉ ଟାଇମିଂରେ ପକେଇବ, କୋଉଠି ପକେଇବ, କୋଉଠି ପକେଇବନି, ତା ଉପରେ ନିର୍ଦ୍ଦିଷ୍ଟ ମାନେ ତାର ଲେଖା ହେଇକି ରହିଥାଏ। ସେଇଟା ତୁମେ ଯେତେବେଳେ କିଣିକି ଆଣିବ, ସେ ଦୋକାନୀ ମଧ୍ୟ କହିଦେଇଥାଏ। ଫୁଲ ଫଳ ଧରିବା ଆଗରୁ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ଟାଇମରେ ଜଳରେ ମିଶେଇକି ପକା ହୁଏ। ଯିଏ ପକଉଛି ସେ ଫୁଲ ଘୋଡେଇକି ଯିବ। ନାକ, ପାଟି ଆଉ ତମର ଚର୍ମ ଜମା ବି ଟଚ୍ କରିବା କଥା ନୁହେଁ, ଗ୍ଲୋଭ୍ସ ପିନ୍ଧିକି କରିବା କଥା। ଏବଂ ଯଦି ଆମେ ତୃଣକ ଦମନ ନ କରୁଛେ, ଗୋଟିଏ କ୍ୱେଶ୍ଚିନ୍ ଏଠି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ତୃଣକ ଦମନର ଆବଶ୍ୟକତା କଣ? ଆବଶ୍ୟକତା ଏଇକି ଯେ ଫସଲ ଉପଯୋଗୀ ଗଛ ସହିତ ଏମାନେ ପ୍ରତିଯୋଗିତା କରନ୍ତି। ଯଦି ଏମାନଙ୍କୁ ନ ଉପଡ଼ାଯାଏ, ଏମାନେ ଫସଲ ଉପଯୋଗୀ ଗଛ ସହିତ ପ୍ରତିଯୋଗିତା କରନ୍ତି, ସମାନ ଭାବରେ ପୋଷକ ତତ୍ତ୍ୱ, ଜଳ, ସୂର୍ଯ୍ୟାଲୋକ ସ୍ଥାନ ମାଡି ବସନ୍ତି ଏବଂ sometimes they act as poison to the other crops. That's why we should always, ଆମେ ସବୁବେଳେ ଚିନ୍ତା କରିବା ଦରକାର ଯେ ଆମେ ସବୁବେଳେ ତୃଣକ ଦମନ କରିବା, ପ୍ରପର କରିବା ଉଚିତ। ସୋ ଆଜିର ଭିଡିଓଟି ଏଇଠି ସରୁଛି। ଆଶା କରୁଛି ତୁମମାନଙ୍କର କିଛି ଡାଉଟ ନଥିବ। ଡାଉଟ ଥିବ, ନିଶ୍ଚୟ ଲେଖି ଜଣାଇବ। I will reply. Till then, take care, have good.